ଦେଖନ୍ତୁ, ବିରୋଧୀ କଥା କହିବା ଛଡ଼ା ଆଉ ତାଙ୍କ ଜୀବନରେ କିଛି କରିନାହାନ୍ତି। 24 ବର୍ଷ ଧରିକି ଜୀବନରେ କିଛି କରିନାହାନ୍ତି, ଆଜି କ'ଣ କରିବେ? ଯେତେବେଳେ ଶାସନରେ ଥିଲେ କିଛି କରିନାହାନ୍ତି, ଆଜି ବିରୋଧୀ ଭୂମିକାରେ ଆସିକି ଆଉ କ'ଣଟା କରିପାରିବେ କିଛି? ତେଣୁକରି ମୋ କହିବା କଥା ହେଲା, ଖାଲି ସମାଲୋଚନା କରିବା, ଅଯଥାରେ ବାକବିତଣ୍ଡା କରିବା ଏବଂ ଅଯଥାରେ ଗୁଡ଼ିଏ କଥାକୁ ନେଇକି ଗୋଟେ ମିସକନସେପସନ୍ ତିଆରି କରିବା ସମାଜରେ, ଏଭଳିଆ ଯେଉଁ ଗୁଜବକାରୀଙ୍କ ଅପେକ୍ଷା ଅଧିକା ଟିକେ ଯଦି ଭୂମିକା ନିଅନ୍ତେ ବିରୋଧୀ ଦଳ। ବିଜୁ ଜନତା ଦଳ ବିରୋଧୀ ଦଳରେ ବସିବାର ଅଭ୍ୟାସ କେବେ କରିନାହାନ୍ତି। ତେଣୁକରି ସେଇ ଯେଉଁ ଗୁଜବକାରୀର ଭୂମିକା ନେଇକି ଯେଉଁଭଳି ଭାବରେ କୁତ୍ସାରଟନା କରିବା, ଗୁଜବ କରିବା, ଏଭଳିଆ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେଥିରୁ ବିରତ ରୁହନ୍ତୁ। ଯାହା କରିବା କଥା ସରକାର ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି ଏବଂ କରୁଛନ୍ତି। ମୁଁ ସ୍ପଷ୍ଟ ଭାବରେ ଏକଥା କହିବାକୁ ଚାହେଁ ଯେ ଅଦିନିଆ ରଥଯାତ୍ରା ଯେଉଁଠି ଯେଉଁଠି ହେବାର ପ୍ରକ୍ରିୟା ଆମ ନଜରକୁ ଆସୁଛି, ଯେମିତି ନୂଆପଡ଼ାରେ କିଛି ବନ୍ଧୁ ବର୍ଷ ବର୍ଷ ଧରିକି ଅଦିନିଆ ରଥଯାତ୍ରା କରୁଥିଲେ। ଇଏ ବାବୁମାନେ ଯେତେବେଳେ ସରକାରରେ ଥିଲେ, ସେତେବେଳେ ବି ନୂଆପଡ଼ାରେ ଅଦିନିଆ ରଥଯାତ୍ରା ହେଉଥିଲା। କିନ୍ତୁ ସେ କଥାକୁ ଆମେ ଆଲୋଚନା କଲା ପରେ ସେମାନେ ଆମ ସହିତ ରାଜି ହେଲେ ଏବଂ ସେମାନେ 27 ତାରିଖ ଦିନ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ସେଇଭଳିଆ ଭାବେ କରିବାକୁ ସେମାନେ ନିଷ୍ପତ୍ତି ନେଲେ। ସେମିତି ଦିଲ୍ଲୀରେ ଗୋଟିଏ ଘଟଣା ଘଟିଛି, ଯେଉଁଟା ଆଗରୁ କେବେ ହେଉନଥିଲା। ଦିଲ୍ଲୀରେ ଯେଉଁ ପ୍ରମୁଖ ଜଗନ୍ନାଥ ମନ୍ଦିର ଗୁଡ଼ିକ ଅଛି, ହୌଜ ଖାସଠୁ ଆରମ୍ଭ କରିକି ଯେଉଁ ଯେତୋଟି ତିନୋଟି ଯାକ ଜଗନ୍ନାଥ ମନ୍ଦିର, ସେମାନେ ମହାପ୍ରଭୁଙ୍କର ରୀତିନୀତି ଯେଉଁଭଳି ଭାବରେ ହେବା କଥା ସେଇଭଳି ଭାବରେ କରନ୍ତି। ତେଣୁକରି ସେଠି କୌଣସି ପ୍ରକାର ଅସୁବିଧା ହେଉନାହିଁ। କିନ୍ତୁ ହଠାତ୍ କରି ଯଦି କେହି କେଉଁଠି ଅଦିନିଆ ରଥଯାତ୍ରା କରୁଛି, ଅଜ୍ଞାନତା ବଶତଃ ହେଉ କିମ୍ବା ଜାଣିଶୁଣି ବି କରନ୍ତୁ, ସେ ଜାଗା ଗୁଡ଼ିକ ଆମ ନଜରକୁ ଯେତେବେଳେ ଆସୁଛି, ସେ ବାବଦରେ ତୁରନ୍ତ ନିଷ୍ପତ୍ତି ନିଆ ହେଇକି ସେ ତାକୁ କ'ଣ କରାଯିବ, ତାଙ୍କୁ ତାଗିଦା କରାଯିବ, ତାଙ୍କୁ ଅନୁରୋଧ କରାଯିବ ଆସନ୍ତା ବର୍ଷରେ ଏକଥା ନ କରନ୍ତୁ, ସେ କଥା ସବୁ କରାଯାଉଛି। ଏବଂ ବିଦେଶରେ ବି ଅନେକ ଜାଗାରେ ଯେଉଁଠି ଅଦିନିଆ ରଥଯାତ୍ରା ବିଭିନ୍ନ ସମୟରେ ହେଉଥିଲା, ଆମ ବାବୁମାନେ ବି ସରକାର ଯେଉଁ 24 ବର୍ଷ ଥିଲେ ସେ ସମୟରେ ବି ହେଉଥିଲା, ସେତେବେଳେ ବାବୁମାନଙ୍କୁ ସେଇଟା ଦେଖାଯାଉନଥିଲା। ତେଣୁକରି ସେ ଯେଉଁ ଜାଗାରେ ହେଉଥିଲା, ସେ ତାକୁ ବି କୁହାହେଇକି ପ୍ରାୟତଃ ବନ୍ଦ କରାଯାଇଛି। ଏବଂ ଆଜି ତାରିଖରେ ଏକଥା ବି ଆମେ ପ୍ରସ୍ତୁତ ଅଛୁ, ଯଦି ଆମ ଅନୁରୋଧ ପରେ ଯଦି କୌଣସି ଜାଗାରେ ନ ଶୁଣିକି ଅଦିନିଆ ରଥଯାତ୍ରାର ପ୍ରକ୍ରିୟା ଜାରି ରଖିବେ, ମହାପ୍ରଭୁଙ୍କ ନୀତିକାନ୍ତିର ଭୁଲ ତର୍ଜମା କରିବେ, ତାକୁ ନିଶ୍ଚିତ ଭାବରେ ଦରକାର ପଡ଼ିଲେ ଆମେ ଆଇନଗତ ପଦକ୍ଷେପ ନେବାକୁ ବି ପଛେଇବୁ ନାହିଁ। ତେଣୁକରି ଆମେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଯେଉଁଭଳି ଭାବରେ ମନ୍ଦିର ପ୍ରଶାସନର ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମର ମହାପ୍ରଭୁଙ୍କ ନୀତିକାନ୍ତିର ନିର୍ଘଣ୍ଟ ପ୍ରସ୍ତୁତ ହେଉଛି, ସେଇ ନୀତିକାନ୍ତି ଅନୁଯାୟୀ ହିଁ ବିଶ୍ୱ ସାରା ସବୁ ଜାଗାରେ ଠିକଣା ଢଙ୍ଗରେ ଚାଲୁ, ସେ ପାଇଁ ଯାହା କରିବାର ଅଛି ଆମେ କରୁଛୁ। କିଛି ଜାଗାରେ ଆମେ ସେଥିରେ ସଫଳ ହେଇଛୁ। ଯଦି ଗୋଟିଏ ଅଧେ କେଉଁଠି କେହି ଆମ କଥାକୁ ନ ଶୁଣିବାକୁ ପ୍ରଚେଷ୍ଟା କରିବେ, ଆମେ ସେଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଇନଗତ ପଦକ୍ଷେପ ବି ନେବୁ। ଏବଂ ଯାହା ଯାହା ଅଛି ସବୁ କଥାକୁ ଆମେ ଅତ୍ୟନ୍ତ ସୁଚାରୁ ରୂପେ ଯେମିତି ରଥଯାତ୍ରା ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା, ସମସ୍ତ ପଦକ୍ଷେପ ନିଆସରିଛି। ମହାପ୍ରଭୁଙ୍କ କରୁଣାରେ ମୁଁ ଭାବୁଛି ଏଥର ରଥଯାତ୍ରା ଆହୁରି ସୁନ୍ଦର ଭାବରେ ହେବ, ଆହୁରି ଭଲ ଭାବରେ ହେବ।